ଦୁର୍ଘଟଣାର ସେ କାଳ ରାତ୍ରି ଅନେକଙ୍କୁ ବ୍ୟଥିତ କରିବା ସହ ଅନେକ ସମାଜସେବୀ ସ୍ଥାନୀୟ ଲୋକମାନଙ୍କ ଅଦ୍ଭୁତ ପ୍ରୟାସ ସତରେ ପ୍ରଶଂସନୀୟ ହୋଇପାରିଛି। ବାଲେଶ୍ୱର ଜିଲ୍ଲା ବାହାନଗାରେ ସେ କାଳ ରାତ୍ରିରେ ଦେବଦୂତ ଭଳି ସମସ୍ତଙ୍କ ପ୍ରୟାସ ସତରେ ମନୁଷ୍ୟର ନିଛକ ପରିଚୟ ଦେଇଛି। ସବୁ ମେଡିକାଲରେ ମୃତକଙ୍କ ଶହ ଶହ ରୋଗୀଙ୍କୁ ପହଞ୍ଚାଇବାରେ ସାଧାରଣ ଲୋକଟିଏ ଯେମିତି ପ୍ରୟାସ ଜାରି ରଖିଥାଏ, ଏସବୁ ଦେଖି ପ୍ରଶାସନ ବି ତାଜୁବ ହୋଇଯାଇଛି। ଏସବୁ ଭିଡ଼ ଭିତରେ ସୋର ମେଡିକାଲରେ ଜଣେ ଶାରୀରିକ ଦିବ୍ୟାଙ୍ଗ ଯେମିତି ସେବା ଦେଉଥାନ୍ତି, ସତେ କି ଅକ୍ଷମତା ତାଙ୍କ ନିକଟରେ ହାର ମାନିଯାଇଛି। ଖବର ନେବା ବେଳକୁ ଏହି ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ଅଞ୍ଚଳର ଅକ୍ଷୟ, ଜଣେ ଫାର୍ମାସିଷ୍ଟ। ଟ୍ରେନ୍ ଆକ୍ସିଡେଣ୍ଟର ଖବର ପାଇବା କ୍ଷଣି ନିଜ ବାସସ୍ଥାନରୁ ଦୀର୍ଘ 30 କିଲୋମିଟର ସୋର ପର୍ଯ୍ୟନ୍ତ ନିଜ ତିନି ଚକିଆ ସ୍କୁଟି ଧରି ଛୁଟି ଆସିଥିଲେ। ମନ ଭିତରେ ଅତମ ସାହସ ନେଇ ଲୋକମାନଙ୍କ ସେବା କରିବା ପାଇଁ ଛୁଟି ଆସିବା ସହ ନିଜ ସାଥୀ ଭାଇମାନଙ୍କୁ ଖବର ମଧ୍ୟ ଦେଇଥିଲେ ଏବଂ ରୋଗୀ ସେବାରେ ସାହାଯ୍ୟ କରିବା ସହ ନିଜ ମହାନତାର ପରିଚୟ ଦେଇଥିଲେ। ଅକ୍ଷୟ ଅନେକ ଗୁଡ଼ିଏ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ହେବା ସହିତ ପୀଡ଼ିତ ରୋଗୀ ଏବଂ ସମ୍ପର୍କୀୟମାନଙ୍କୁ ରନ୍ଧା ଖାଦ୍ୟ, ପାଣି ବୋତଲ ଆଦି ଦେଉଥିବାର ମଧ୍ୟ ନଜରକୁ ଆସିଛନ୍ତି। ସେ ମଧ୍ୟ ବନ୍ୟା, ବାତ୍ୟା ଏସବୁ ବେଳେ, ବିଶେଷ କରି କୋଭିଡ ସମୟରେ ଅନେକଙ୍କୁ ସାହାଯ୍ୟ କରିଥିବା ଅଞ୍ଚଳରେ ଆଲୋଚନା ହେବା ସହ ଜଣେ ଦିବ୍ୟାଙ୍ଗଙ୍କ ସ୍ୱେଚ୍ଛାକୃତ ସେବା ଯୋଗୁଁ ସାରା ସିମୁଳିଆବାସୀ ଗର୍ବ ଅନୁଭବ କରୁଛନ୍ତି।
ଦିନର ହୃଦୟ ବିଦାରକ ଦୁଃଖ କ'ଣ କହିବି? ମୁଁ ତ ପ୍ରାୟ ଏମିତି କାମରେ ଆଗକୁ ପଳେଇଯାଏ ସବୁବେଳେ, ଆଉ ତେଣୁ ମୁଁ ଆଉ ମୋ ଜାଗାରେ ବସିପାରିଲିନି। ଯେତେବେଳେ ସ୍କ୍ରଲିଂ ହେଲା, ନ୍ୟୁଜ୍ ହେଲା, ମୁଁ ଦେଖିଲି ଏତେ ଲୋକ ଦୁର୍ଘଟଣାର ଶିକାର ହେଇଛନ୍ତି। ମୁଁ ଚେଷ୍ଟା କଲି କେମିତି ଗୋଟେ ପାଖ ହସ୍ପିଟାଲ ଯାଇକି ମୋ ଅଭିଜ୍ଞତାରେ ମୁଁ ଟିକେ ସେବା ଦେବି। ତେଣୁ ସୋର ମେଡ଼ିକାଲ ପଳେଇଗଲି। ଦୀର୍ଘ 30 କିଲୋମିଟର ସୋର ମେଡ଼ିକାଲ ପର୍ଯ୍ୟନ୍ତ ମାଡ଼ିଗଲି।
ବିପତ୍ତି ସମୟରେ ନିଜ ମହାନତାର ପରିଚୟ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ଅକ୍ଷୟ ନିଜ ଅକ୍ଷମତା ପାଇଁ କଷ୍ଟ ଅନୁଭବ କରୁଥିବା ପ୍ରକାଶ କରିବା ସହ ଏସବୁ ସମୟରେ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ବିପତ୍ତି ବେଳେ ସୁରୁଖୁରୁରେ ସେ ଏସବୁ କାର୍ଯ୍ୟ ସମ୍ପାଦନ କରିପାରନ୍ତି ବୋଲି ପ୍ରକାଶ କରିଥିଲେ। ଆମେ ତାଙ୍କ ଏତାଦୃଶ୍ୟ କାର୍ଯ୍ୟ ପାଇଁ ପ୍ରଶଂସା କରିବା ସହ ସରକାର ଏମିତି ଜଣେ ଉଦ୍ୟମୀ ଦିବ୍ୟାଙ୍ଗଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଅନୁରୋଧ କରୁଛୁ।
ଜଣେ ଦିବ୍ୟାଙ୍ଗ ହୋଇ ହାର ମାନି ନାହାନ୍ତି ଅକ୍ଷୟ। ସେ ଲୋକମାନଙ୍କର ଯେତେବେଳେ ବିପତ୍ତି ପଡ଼େ, ଲୋକମାନେ ଅକ୍ଷୟଙ୍କୁ ଖୋଜନ୍ତି। ଅକ୍ଷୟ ମଧ୍ୟ ସେଠାରେ ମୁଣ୍ଡ ଟେକି ଛିଡ଼ା ହୁଅନ୍ତି ଏବଂ ସେମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ଯେତେବେଳେ କୌଣସି ଦୁର୍ଘଟଣା ଘଟେ, ସେତେବେଳେ ସେ ମେଡ଼ିକାଲରେ ଯେତେବେଳେ ଲୋକମାନେ ପହଞ୍ଚନ୍ତି, ତାଙ୍କୁ ଅକ୍ଷୟ ଯେ ନିଜ କୌଶଳ, ନିଜର ଅଭିଜ୍ଞତା ବଳରେ ସେମାନଙ୍କୁ ଶତ ପ୍ରତିଶତ ଚେଷ୍ଟା କରନ୍ତି ସେମାନଙ୍କୁ ଉତ୍ତମ ଚିକିତ୍ସା ଦେଇ ଆରୋଗ୍ୟ କରିବା ପାଇଁ। ଯେଭଳି ଭାବରେ ବାହାନଗାରେ ଯେଉଁ ରେଳ ଦୁର୍ଘଟଣା ଘଟିଲା, ଯେତେବେଳେ ଖବର ପାଇଲେ, ଦିବ୍ୟାଙ୍ଗ ହୋଇ ବି ଦୀର୍ଘ 30 କିଲୋମିଟର ବାଟ ତିନି ଚକିଆ ଯାନରେ ସେଠି ଯାଇ ପହଞ୍ଚି ଲୋକମାନଙ୍କର ଯେଉଁ ସେବା କରିଛନ୍ତି, ଯେଉଁ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ଯେଉଁ ଷ୍ଟିଚିଂ କରିଛନ୍ତି, ଯେଉଁ ସେବା ତାଙ୍କୁ ଯୋଗାଇ ଦେଇଛନ୍ତି, ସେଥିପାଇଁ ସେ ନିହାତି ଭାବରେ ପ୍ରଶଂସାର ପାତ୍ର ପାଲଟିଛନ୍ତି ଏବଂ ଏଭଳି ଜଣେ ପ୍ରତିଭାବାନ ଦିବ୍ୟାଙ୍ଗଙ୍କ ପ୍ରତି ସରକାରଙ୍କ ଦୃଷ୍ଟି ପକାଇବା ନିହାତି ଆବଶ୍ୟକ। ବାଲେଶ୍ୱର ସିମୁଳିଆରୁ ସାବିର ଅଲି, ଓଡ଼ିଶା ଭାସ୍କର।